ବସ୍ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ସମେତ 15ରୁ ଉର୍ଦ୍ଧ୍ୱ ଆହତ। ଆହତମାନଙ୍କୁ ଭେଟିଲେ ନୂତନ ବିଧାୟକ। ଶୁକ୍ରବାର ରାତ୍ର 9 ଘଣ୍ଟା ସମୟରେ ଭୁବନେଶ୍ୱରରୁ ବାଲିଗୁଡ଼ା ଯାଉଥିବା OD 05 BC 4198 number ବିଶିଷ୍ଟ ଓଏସ୍‌ଆରଟିସି ବସ୍ ବେଲଗୁଣ୍ଠା ନିକଟରେ ଦୁର୍ଘଟଣାର ଶିକାର ହୋଇଛି। ବସ୍ ବେଲଗୁଣ୍ଠାରେ ପହଞ୍ଚିବା ପରେ ଭଞ୍ଜନଗର ଦେଇ ବାଲିଗୁଡ଼ା ଯାଉଥିବା ବେଳେ ବେଲଗୁଣ୍ଠାଠାରୁ ବାଳତମ୍ବା ମଝିରେ ପାନକିଆରୀ ନିକଟରେ ଡାହାଣ ପାର୍ଶ୍ୱରେ ଥିବା ଏକ ବିରାଟ କାକପୋଇ ଗଛକୁ ବାଡ଼େଇ ହୋଇଛି, ଯାହାଫଳରେ ଗାଡ଼ିରେ ଥିବା 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ଡ୍ରାଇଭର ସମେତ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ତିନି ଜଣ ଶିଶୁ ରହିଥିବା ଏବଂ କିଛି ମହିଳା ରହିଥିବା ଜଣାପଡ଼ିଛି। ଗୁରୁତର ଆହତ ଦୁଇ ଜଣଙ୍କ ମଧ୍ୟରୁ ଭୁବନେଶ୍ୱର ଏବଂ ଜଣେ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ଉପସ୍ଥିତିରେ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ବ୍ୟକ୍ତି ଆହତଙ୍କୁ ଉଦ୍ଧାର କରି ଦୁଇଟି ଆମ୍ବୁଲାନ୍ସ ଏବଂ ଅଟୋ ସାହାଯ୍ୟରେ ଭଞ୍ଜନଗର ମେଡିକାଲକୁ ପଠାଇଛନ୍ତି। ଭଞ୍ଜନଗର ମେଡିକାଲରେ ଆହତ ଯାତ୍ରୀମାନଙ୍କୁ ଭେଟିବାକୁ ନବନିର୍ବାଚିତ ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନାୟକ ମେଡିକାଲରେ ପହଞ୍ଚିଥିଲେ। ସମସ୍ତଙ୍କୁ ଯେପରି ଆବଶ୍ୟକୀୟ ସୁବିଧା ମିଳିପାରିବ, ସେ ପ୍ରତି ଧ୍ୟାନ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।